ମୋର ପରିଚୟ ଜିଉନ୍ତି ଈଶ୍ୱରନାଥ ମନ୍ଦିରର ମୁଖ୍ୟ ପୂଜକ। ଶୀତଳ ଷଷ୍ଠୀ ଆମର 8 ଦିନ ପୂର୍ବରୁ ଠାକୁରଙ୍କର ଅନୁକୂଳ ହେଇଥିଲା। ଆଗ ପ୍ରଥମେ ଆଗ ଯେଉଁ ମୁଦି ବାଣ୍ଟ କରାଯାଏ, ମୁଦି ଦିଆ ନିଆ ଏସବୁ କଥା ହେଇଥିଲା। ତାପରେ ଅନୁକୂଳ କରାଯାଇଥିଲା। ଆଜି ସକାଳୁ ଗ୍ରାମ ଦେବତୀଙ୍କର ଆଜି ଯେଉଁ ବାଡ଼ୁଅ ପାଣି ଗାଧୁଆ ଠାକୁରାଣୀଙ୍କର ଏବଂ ପୁଅ ପକ୍ଷ ଝିଅ ପକ୍ଷ ଯାଇ ଗ୍ରାମ ଦେବତୀ ଗାଧେଇକିରି ଠାକୁରାଣୀକି ଗାଧୁଆ ଗାଧି କରିଛନ୍ତି ଏବଂ ବର୍ତ୍ତମାନ ବିବାହ କାର୍ଯ୍ୟ ଆରମ୍ଭ ହେବ। ଆଗ ପ୍ରଥମେ ଯିବେ ପୁଅ ଘରକୁ ଯାଇ ଠାକୁର ପୁଅ ଘରୁ ଆସିବେ ମନ୍ଦିରକୁ। ମନ୍ଦିରକୁ ଆସିଲା ପରେ ଆମର ବିବାହ ଆରମ୍ଭ ହେବ ଏବଂ ସନ୍ଧ୍ୟା 4ଟାରୁ 4:30 ଭିତରେ ପ୍ରସାଦ ସେବନ ରହିଛି। ଲୋକ 1000 1200 ଖାଇବା। ସ୍ତ୍ରୀ ଲୋକମାନେ ଆସିକରି ଠାକୁରାଣୀକି ହଳଦୀ, ଚନ୍ଦନ, ଘିଅ, କର୍ପୂର ଏବଂ ଗଙ୍ଗାଜଳ ଏସବୁରେ ସ୍ନାନ କରେଇଥିଲେ। ସ୍ନାନ କରେଇ ସାରିଲା ପରେ ଠାକୁରାଣୀକି ବସ୍ତ୍ର ପ୍ରଦାନ କରାଯାଏ। ଯିଏ ଯେମିତି ସବୁ ଠାକୁରାଣୀକିରି ମାନେ ଅଳଙ୍କାର ଦାନ କରୁଛନ୍ତି ଏବଂ ବିବାହର ସରିଲା ପରେ ଗ୍ରାମର ଲୋକମାନେ ଆସିକରି ବନ୍ଦାଣ ହେଇଥାଏ ଠାକୁରାଣୀଙ୍କର, ଠାକୁରଙ୍କୁ ବନ୍ଦାଣ ରହିଥାଏ।
ଓମ୍ ନମଃ ଶିବାୟ। ଓଁ ବନ୍ଦେ ଦେବ ଉମାପତିଂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧର ବନ୍ଦେ ପଶୂନାଂ ପତିಂ ବନ୍ଦେ ସୂର୍ଯ୍ୟଶଶାଙ୍କବର୍ଣ୍ଣିନୟନଂ ବନ୍ଦେ ମୁକୁନ୍ଦଂ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦ ବନ୍ଦେ ଶିବಂ ଶଙ୍କର। ନମଃ ଶିବାୟ। ଈଶ୍ୱରନାଥାୟ ନମଃ। ଈଶ୍ୱରନାଥଙ୍କ ପଟ ପ୍ରାଙ୍ଗଣରେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଶୀତଳ ଷଷ୍ଠୀ ଶିବ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଅଛି। ଗତ 8 ଦିନ ପୂର୍ବରୁ ଅନୁକୂଳ କାର୍ଯ୍ୟ ସମାପନ ହୋଇଅଛି। ଆଜିର ପ୍ରାରମ୍ଭିକ କାର୍ଯ୍ୟ ପ୍ରଥମରୁ ଗ୍ରାମ ଦେବତୀ ବା ଇଷ୍ଟଦେବୀଙ୍କର ମାର୍ଜନା, ତତ୍ପରେ ମାଆଙ୍କର ପାର୍ବତୀଙ୍କର ବାଡ଼ୁଅ ପାଣିରେ ସ୍ନାନ, ତତ୍ପରେ ମହାପ୍ରଭୁଙ୍କର ବାଡ଼ୁଅ ପାଣିରେ ସ୍ନାନ ସରିବା ପରେ ବର୍ତ୍ତମାନ ଯେଉଁ ମହାଶୟ ଅଛନ୍ତି ଆମର ନା ଚନ୍ଦ୍ରଶେଖର ମହାପ୍ରଭୁଙ୍କର ବରପିତା ହିସାବରେ ମହାପ୍ରଭୁ ତାଙ୍କ ଘରକୁ ଯିବେ। ତାଙ୍କ ଘରୁ ଦଧିଗୁଡ଼ ପ୍ରାସନ କରି ପୂଜା ଅର୍ଚ୍ଚନା ହୋଇ ମନ୍ଦିର ନିକଟକୁ ଆଗମନ କରିବେ। ତତ୍ପରେ ବାଟବରଣ କାର୍ଯ୍ୟ, ତତ୍ପରେ ଅନ୍ୟାନ୍ୟ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ମନ୍ଦିର ପ୍ରାରମ୍ଭରୁ ଶୀତଳ ଷଷ୍ଠୀ ପରମ୍ପରା ଅନୁଷ୍ଠିତ ହୋଇଅଛି। ଗତ 10 ବର୍ଷ ପରି 10-12 ବର୍ଷ ଅନୁଷ୍ଠାନ ହେବ ଆମେ ଏଠିକି ଆସିବା। ତା ପୂର୍ବରୁ କ୍ରମାନୁକ୍ରମେ ଚାଲିଅଛି ବର୍ତ୍ତମାନ ସୁଦ୍ଧା। ଆଉ ମହାପ୍ରଭୁଙ୍କର ଅନୁଷ୍ଠାନ ହେଉଅଛି। 4ଟାରୁ ସନ୍ଧ୍ୟା 5ଟା ସମୟରେ ବିବାହ ସମାପନ ହେବ, ପ୍ରସାଦ ସେବନ। ଆସନ୍ତାକାଲି ଶୀତଳ ଷଷ୍ଠୀରେ ମହାପ୍ରଭୁ ଚନ୍ଦ୍ରଶେଖର ପାର୍ବତୀ ନଗର ପରିକ୍ରମା କରିବେ। ସମସ୍ତ ଚାରିଖଣ୍ଡ ଗ୍ରାମର ପରିକ୍ରମା କରି ମହାପ୍ରଭୁ ମନ୍ଦିରରେ ବିରାଜମାନ ହେବେ। ଜୟ ନମଃ ଶିବାୟ।